ଭିନ୍ନକ୍ଷମ ହୋଇବି ଆତ୍ମନିର୍ଭରଶୀଳ। କେବଳ ଆତ୍ମନିର୍ଭରଶୀଳ ହିଁ ତାଙ୍କ ଦ୍ୱାରା ତିନି ଜଣ ଆତ୍ମନିର୍ଭର ହୋଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସେଭଳି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ସଞ୍ଜୟ। ସଞ୍ଜୟ ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡ଼ା ନିବାସୀ। 2013 ମସିହାରେ ସଞ୍ଜୟ ଛୋଟ ଦୋକାନଟିଏ କରି ଚଳି ଆସୁଥିଲେ। ଦୋକାନ ନିକଟରେ ଥିବା ଏକ ଗଛ ହଠାତ୍ ସଞ୍ଜୟଙ୍କ ଦେହ ଉପରେ ପଡ଼ିଥିଲା। ତେବେ ଗଛକୁ ଲାଗି ଏକ ବିଦ୍ୟୁତ୍ ତାର ଛିଣ୍ଡି ସଞ୍ଜୟଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ସଞ୍ଜୟ ଗୁରୁତର ଅବସ୍ଥାରେ ରାୟପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅଧିକ ଅର୍ଥ ଖର୍ଚ୍ଚ ହେବା ଫଳରେ ସେ ଆନ୍ଧ୍ରପ୍ରଦେଶର ସତ୍ୟସାଇ ହସ୍ପିଟାଲରେ 3 ମାସ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କର ସର୍ଜରୀ ହୋଇଥିଲା। ପରେ ଭୁବନେଶ୍ୱରରେ ଏକ ଫିଜିଓଥେରାପି ହସ୍ପିଟାଲରେ 7 ମାସ ଚିକିତ୍ସିତ ପରେ ଉମରକୋଟ ଫେରିଥିଲେ। ତେବେ ଏହା ଭିତରେ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା। ସଞ୍ଜୟ ହ୍ୱିଲ୍ ଚେୟାର ମାଧ୍ୟମରେ 2 ବର୍ଷ ବିତିଗଲା ପରେ ନିଜେ କିଭଳି ଭାବେ ଆତ୍ମନିର୍ଭରଶୀଳ ହେବେ ଓ କାହା ଉପରେ ବୋଝ ନ ହୋଇ କିଛି କରିବା ପାଇଁ ବିଚାର କରି ଭାଙ୍ଗି ଯାଇଥିବା ଦୋକାନକୁ ସଜାଡ଼ି ସେ ଦୋକାନ ଖୋଲିବା ଆରମ୍ଭ କଲେ। ସଞ୍ଜୟଙ୍କ ହ୍ୱିଲ୍ ଚେୟାର ହିଁ ସାହାରା। ସେ ଘରୁ ଦୋକାନ ଓ ଦୋକାନରୁ ଘରକୁ, ଏଇଭଳି ଉମରକୋଟ ସହର ମଧ୍ୟ ସେହି ହ୍ୱିଲ୍ ଚେୟାର ଉପରେ ନିର୍ଭର କରି ବୁଲନ୍ତି। ସଞ୍ଜୟ ବ୍ୟାଙ୍କ ଋଣ ଆଣି ଦୋକାନକୁ ବଢ଼ାଇ ଦୋକାନରେ ତିନି ଚାରି ଜଣଙ୍କୁ କାମରେ ଲଗାଇଛନ୍ତି, ଯାହାଫଳରେ ତାଙ୍କ ଦ୍ୱାରା ତିନି ଚାରିଟି ପରିବାର ପ୍ରତିପୋଷଣ ହୋଇପାରୁଛି। ତେବେ ସେଠାକାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ସଞ୍ଜୟଙ୍କୁ ସାହାଯ୍ୟ କରିବା ସହ ସେଠାରେ କାମ କରି ଦୁଇ ପଇସା ରୋଜଗାର କରି ଖୁସି ରହିଥିବା ପ୍ରକାଶ କରିଛନ୍ତି।
ଭାଇନା ଦୋକାନରେ କାମ କରୁଛି, ଭାଇନା ଦେଖାଶୁଖା କରୁଛି, ଭାଇନା ଦରମା ଦେଉଛନ୍ତି, ସେ ଦରମା ଘର ଚଳୁଛି। ଭାଇନା ପାଖେ କାମ କରି ମୁଁ ବହୁତ ଖୁସିରେ ଅଛି।
ସଞ୍ଜୟ ସରକାରକୁ ସରକାରୀ ଯୋଜନାରେ ଘରଟିଏ ଏବଂ ଅନ୍ୟ ସରକାରୀ ଯୋଜନା ଯୋଗାଇ ଦେଲେ ଆହୁରି ଖୁସିରେ ବଞ୍ଚିପାରିବେ ବୋଲି ପ୍ରକାଶ କରିଛନ୍ତି।
ସଞ୍ଜୟ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ସେ ହ୍ୟାଣ୍ଡିକ୍ୟାପ୍ ହେଇକିରି ମଧ୍ୟ ତିନିଟା ପିଲାକୁ ଏଠି ଜବ୍ ଦେଇଛନ୍ତି। ତାଙ୍କେ ବି ତାଙ୍କର ରୋଜିରୋଟି ବାହାର କରି ଖାଉଛନ୍ତି। ଏବେ ସଞ୍ଜୟ ଭାଇ ବି ବହୁତ ଖୁସି କି ଆମେ ବି ବହୁତ ଖୁସି କି ଆମେ ଦୋକାନରେ ଆସୁଛୁ, ଆମେ ବି ବହୁତ ଆନନ୍ଦ ପାଉଛୁ। ଆଉ ଭଲ ଭଲ ଆଇଟମ୍ ଯାକ ରଖିଛନ୍ତି, ଯାହାକି ଆମେ ଖାଇ ପିଇ ବହୁତ ଆନନ୍ଦରେ ଅଛୁ। ଆଉ ଏଇ ମାର୍କେଟରେ ନାଁ ଦେଇଛନ୍ତି ସଞ୍ଜୟ ଭାଇ ଆମର ସଞ୍ଜୟ ମାର୍କେଟ।
2012ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟଟା କେମିତି ହେଇଥିଲା? ମୋ ଉପରେ ଗୋଟେ ଗଛ ଭାଙ୍ଗିକି ପଡ଼ିଥିଲା। ସେ ଗଛ ସାଙ୍ଗରେ କରେଣ୍ଟ ୱାୟାର ବି ପଡ଼ିଥିଲା। ଯେହେତୁ ମୋତେ ସର୍ଟ କଲା ଆଉ ମୋର ସ୍ପାଇନାଲ୍ ଡ୍ୟାମେଜ୍ ହେଇଗଲା। ମୁଁ ଥିଲି 14 ମାସ ସତ୍ୟସାଇ ହସ୍ପିଟାଲରେ ଭର୍ତ୍ତି ଥିଲି। ସେଠରୁ 3 ମାସ ପରେ ମୋତେ ଓଲ୍ଟପୁର ହସ୍ପିଟାଲରେ ଭର୍ତ୍ତି କଲା ଭୁବନେଶ୍ୱର। ସେଠରୁ 7 ମାସ ମୁଁ ଟ୍ରିଟମେଣ୍ଟ ହେଲି। 7 ମାସ ପରେ ମୁଁ ଉଠିକି ବସିପାରିଲି। ଟୋଟାଲ୍ ମୁଁ ରହିଲି 14 ମାସ ହସ୍ପିଟାଲରେ। ସେଠରୁ ଆସିଲା ପରେ ଗୋଟେ ଛୋଟିଆ ଦୋକାନ ପକାଇଛି। ଦୋକାନ ପକାଇବାରୁ ମୋତେ ମୋର ସାଙ୍ଗମାନେ, ମୋର ଦୋସ୍ତମାନେ ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଦୋକାନ ଗୋଟେ କରିଛି, ତିନିଟା ପିଲାକୁ ଜବ୍ ଦେଇଛି। ତିନିଟା ପିଲା ମୋର ପାଖରେ ଅଛି। ମୁଁ ତାଙ୍କର ଫ୍ୟାମିଲିକୁ ମୁଁ ଦେଖେ, ସେମାନେ ମୋତେ ଦେଖେ। ଏମିତି ମୁଁ ଚାଲିଛି ବର୍ତ୍ତମାନ। ସରକାରୀ ସାହାଯ୍ୟ ମୋତେ ଟିକେ କ'ଣ ମିଳିଥାନ୍ତେ, ଯେମିତିକି ଗୋଟେ ଘର ଗୋଟେ ଟିକେ ମିଳିଲେ ମୁଁ ଟିକେ ମୋର ପିଲାମାନଙ୍କୁ ନେଇକରି, କାମ ପିଲାମାନଙ୍କୁ ନେଇକରି ମୁଁ ଖୁସିରେ ରହିପାରିଥାନ୍ତି।
ତେବେ ଏଭଳି ପରିସ୍ଥିତିରେ ଯେଉଁ ଲୋକମାନେ ଭିକ୍ଷାବୃତ୍ତି ସହ ସରକାରୀ ସାହାଯ୍ୟକୁ ଚାହିଁ ବସିଥାନ୍ତି, ସେହିପରି ସ୍ଥିତିରେ ସଞ୍ଜୟ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେଇ ସମାଜ ପ୍ରତି ଏକ ଉଦାହରଣ ପାଲଟିଛନ୍ତି।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।